ମଧ୍ୟରେ ନୟାହାଟ ପ୍ରାଚୀ ଗୁରୁ ଧର୍ମକ୍ଷେତ୍ରର ବାବା ଶ୍ରୀ ମଧୁସୂଦନ ଖଣ୍ଡଗିରି ଅଭିମୁଖେ ଭକ୍ତମାନଙ୍କ ସହ ଯାତ୍ରା କରୁଥିଲେ। ରାତି ହେଇଯିବାରୁ ବନମାଳୀପୁରଠାରେ ରାତି ଯାପନ ପାଇଁ ନିଷ୍ପତ୍ତି ନେଲେ। ସେଇଦିନ ରାତିରେ ଶିଶୁ ଅନନ୍ତଙ୍କ ସ୍ୱପ୍ନାଦିଷ୍ଟ ହୋଇ ହଠାତ୍ ଚମକି ପଡ଼ିଲେ। ଶିଶୁ ଅନନ୍ତଙ୍କ ସମାଧି ସ୍ଥଳର ଅବହେଳିତ ଅବସ୍ଥାର ଚିତ୍ର ସେ ଦର୍ଶାଇଥିଲେ ଓ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତାବ ମଧ୍ୟ ଦେଲେ। ପରଦିନ ବାବା ନିଜର ଯାତ୍ରାରେ ବିରତି ଲଗାଇ ସ୍ୱପ୍ନରେ ଦେଖିଥିବା କୁଶଭଦ୍ରା ନଦୀ କୂଳର ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ପାଖ ଲୋକଙ୍କ ଦ୍ୱାରା କିଆବୁଦା ହଟାଇ ଜାଗା ସ୍ୱପ୍ନରେ ଦେଖିଥିବା ଚିତ୍ରକୁ ବାସ୍ତବରେ ରୂପାନ୍ତରିତ ହେବାରେ ଦେଖି ଉତ୍ଫୁଲ୍ଲିତ ହେବାରେ ଲାଗିଲେ। ଅନନ୍ତ ନାଗର ସାତଟି ଫଣା ପରି ପଥର ଖଣ୍ଡକୁ ବେଢ଼ି ରହିଛନ୍ତି ସାତଟି ଶିଶୁ ସାହାଡ଼ା ଗଛ। ପଥରଟିକୁ ସେଠୁ ହଟାଇ ଦିଆଯିବା ପରେ ତା ତଳୁ ଏକ ଅଦ୍ଭୁତ ପ୍ରକାରର କାଠି କଲମ ଉଦ୍ଧାର କରାଗଲା, ଯାହା ତାଙ୍କ ପ୍ରାଚୀପୀଠ ନୟାହାଟରେ ଅଦ୍ୟାବଧି ରହିଅଛି। କଲମଟି ଗୋଟିଏ ଖୋଳ ଭିତରେ ଥିଲା, ଯାହାର ପଛରେ ଥିବା ସୂକ୍ଷ୍ମ ଚିତ୍ର ବାଟେ ଚାହିଁଲେ ବୃନ୍ଦାବନର ରାଧାକୃଷ୍ଣ ଲୀଳା ଦେଖିବାକୁ ମିଳିଥାଏ। ବାବା ମଧୁସୂଦନ କିଆବଣ ସଫା କରି ସେଠାରେ ତାଙ୍କ ଆଶ୍ରମ ପ୍ରତିଷ୍ଠା କଲେ। ପରେ ବାବାଜୀ ଦୀନକୃଷ୍ଣ ଦାସ ନାମକ ଜଣେ ସନ୍ନ୍ୟାସୀ ଶିଷ୍ୟଙ୍କୁ ଆଶ୍ରମ ଓ ଗାଦିର କାର୍ଯ୍ୟଭାର ହସ୍ତାନ୍ତର କରି ପ୍ରାଚୀ ଗୁରୁଧର୍ମ କ୍ଷେତ୍ରକୁ ଚାଲିଯାଇଥିଲେ। ମହାପୁରୁଷ ଶିଶୁ ଅନନ୍ତଙ୍କର ବର୍ଣ୍ଣିତ ଗ୍ରନ୍ଥ ଅପ୍ରକାଶିତ ହୋଇ ରହିଛି। ଉଦୟ ଭାଗବତ ବ୍ୟତୀତ ଶିଶୁ ଅନନ୍ତଙ୍କର ଗୁପ୍ତ ଟୀକା, ବୈଷ୍ଣବ ଆଚରଣ, ଶିଶୁ ମନ୍ତ୍ର ବିଚାର, ଅର୍ଥ ତାରିଣୀ, ପ୍ରଶ୍ନୋତ୍ତର, ଅଣାକାର ଶବଦ, ଭକ୍ତି ମୁକ୍ତିଦାୟକ ଗୀତା, ଚୁମ୍ବକ ମାଳିକା, ଭଜନ ତତ୍ତ୍ୱ, ମନ୍ତ୍ରୀ ଚନ୍ଦ୍ରିକା, ଗରୁଡ଼ କେଶବ ଚଉତିଶା, ପିଣ୍ଡା ବ୍ରାହ୍ମଣ ଗୀତା ଓ ଠିକ୍ ବାଚ୍ୟର ଉଦୟ ବାଚ୍ୟର ପ୍ରଭୃତି ଅନେକ ଗ୍ରନ୍ଥ ଥିବାର ଜଣାପଡ଼େ।